ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଫୁଲକୋବିରେ ସ୍ୱାଦିଷ୍ଟ ରେସିପି। ସହଜରେ ବନା ହବ, କିଛି ବି କଷ୍ଟ ନୁହଁ। ମୁଁ ଯେଉଁ ରେସିପିଟା ବନେଇବି ନା, ପୁରା ମାଂସ ତରକାରୀ ପରି ସ୍ୱାଦ ଲାଗିବ। ଆପଣମାନେ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ସହଜରେ ବନା ହବ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଫୁଲକୋବି କାଟି ଦେଇଛି, ଏମିତି ବଡ଼ ସାଇଜ୍ ଟିକେ ଏମିତି କାଟିବା। ଆଳୁ କଟା ହେଇଛି, ଚୋପା ସବୁ ଛଡ଼ା ହେଇଛି। ଆମେ କ'ଣ କରିବା, ଦେଖନ୍ତୁ, ଫୁଲକୋବି ଆଳୁକୁ ଭଲସେ ଆମେ ଧୋଇଦେବା 3-4 ଧୋ ପାଣିରେ। ଦେଖନ୍ତୁ, ଆଜି କେତେ ମସିଆ ପାଣି ବି ବାହାରିଛି। ଧୋଇକିରି ଆମେ ଗୋଟେ ଥାଳିକୁ ଛାଣିଦେବା, ଟିକେ ଅଲଗା ଅଲଗା କରିକି ଛାଣିବା ଫୁଲକୋବି ଆଳୁକୁ। ଦେଖନ୍ତୁ, ମୁଁ ମସଲା ପାଇଁ ରେଡ଼ି କରିଦେଇଛି। ରସୁଣ 15-20 ଫୁଟ ରସୁଣ ନେଇଯାଇଛି, ଗୋଟେ ଟମାଟୋ କାଟି ଦେଇଛି, କଞ୍ଚା ଲଙ୍କା 4ଟା, ଅଦା ଛୋଟ ଖଣ୍ଡେ, ଗୋଟେ ଚାମଚ ଟିକେ କମ୍ ଗୋଟା ଜିରା ନେଇଯାଇଛି। ଆମେ ସେଥିରେ ପିଆଜରୁ ଅଧା ମୁଁ ଯେଉଁ ଅଳ୍ପ ଦୁଇଟା ରଖିଥିଲି, ଏଠି ଗୋଟେ ଫାଳ ପିଆଜ ନେଇଯିବା। ଆକୁ ସବୁ ଚାଲନ୍ତୁ ଆମେ ଗ୍ରାଇଣ୍ଡରରେ ଚିକଣ କରି ବାଟି ଆଣିବା। ଆପଣମାନେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ନେଇପାରନ୍ତି। ଦେଖନ୍ତୁ, କରେଇରେ ମୁଁ ପାଣି ଦେଇଦେଇଛି, ପାଣି ବି ଗରମ ହେଇଗଲାଣି। ଆମେ ଯେଉଁ ଆଳୁ କାଟିଥିଲେ ଆଳୁଟା ଆମେ ପକେଇଦେବା। ଆଳୁ ତକ ପକେଇ ଦେଇଛି, ଆମେ ଗୋଟେ କଭର ଘୋରେଇ ଦେବା, ମାନେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଦର ସିଝା ଟିକେ ଆଳୁ ହେବା ପର୍ଯ୍ୟନ୍ତ, ଜଷ୍ଟ ଫୁଟିବା ଯାଏ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ପାଣି ଯେହେତୁ ଫୁଟିଲାଣି, ଆଳୁ ବି ଟିକେ ଅଳ୍ପ ଅଳ୍ପ ସିଝେଇ ଆସିଲାଣି। ଆମେ ସେଥିରେ କ'ଣ କରିବା, ଫୁଲକୋବିକି ପକେଇବା। ଏ ଟିକେ ବାମ୍ଫ ଏଠି ବାହାରିଛି ନା, ମୋବାଇଲରେ ଟିକେ କ୍ଲିୟର ଦେଖାଯାଉନି। ଦେଖନ୍ତୁ, ଫୁଲକୋବି ତକ ଆମେ ପକେଇଦେବା। କୋବି ଯେଉଁ ପକେଇବା ନା, ଆଉ ଟିକେ ଅଧିକା ପରିମାଣରେ ସିଝେଇବାନି, ଆମେ ଟିକେ ଅଧା ମାନେ 50% ସିଝେଇବା, ଏତେ ସିଝେଇବାନି। ଟିକେ ଦର ସିଝା ଯେମିତି ହେବ, ଆମେ କ'ଣ କରିବା, ବାହାର କରିଦେବା। କୋବି ତକ ସବୁ ପଡ଼ିଗଲା। ତାପରେ ଆମେ ଏଥିରେ କ'ଣ କରିବା, ଲୁଣ ପକେଇଦେବା, ଗୋଟେ ଚାମଚ ଲୁଣ ପକେଇଦେବା। ଲୁଣ ପକେଇଲେ କ'ଣ, କୋବିଟା ବି ଦର ସିଝା ଜଲ୍ଦି ହେଇଯିବ, ଆଉ ଲୁଣଟା ବି ଆଳୁ କୋବିରେ ବି ଲାଗିଯିବ। ତାପରେ ଆମେ ଘୋଡ଼ଣୀ ସେମିତି 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଦେଖନ୍ତୁ, 2 ମିନିଟ୍ ବି ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। କୋବିଟାକୁ ଆମେ ଅଧିକା ପରିମାଣରେ ସିଝେଇବାନି। ଅଧିକା ପରିମାଣରେ ସିଝେଇଲେ କ'ଣ ହେବ, ଆମେ ଯେଉଁ ବନେଇବା ରେସିପି ନା, ସେ ସେଥିରେ ସବୁ ଭାଙ୍ଗିଯିବ, ମିଶିଯିବ। ଦେଖନ୍ତୁ, ଆଳୁ ବି ସେମିତି ଦର ସିଝା ହେଇଗଲାଣି, କୋବି ବି ହେଇଗଲାଣି ସେମିତି ଦର ସିଝା। ଆମେ କ'ଣ କରିବା, ଆକୁ ସବୁ ଏମିତି ଛାଣି ଦେଇକି ବାହାର କରିଦେବା। ଦେଖନ୍ତୁ, ମୁଁ କୋବି ସବୁ ଆଳୁ ବାହାର କରିକି କରେଇକି ଧୋଇ ଦେଇଛି। ଧୋଇ ଦେଇ ଆମେ ସେଥିରେ କ'ଣ କରିବା, ସୋରିଷ ତେଲରେ ବନେଇବା। ସୋରିଷ ତେଲ ଆମେ 2-3 ଚାମଚ ସୋରିଷ ତେଲ ନେଇଯିବା। ତେଲ ଟିକେ ଆମେ ଭଲକି ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଯେହେତୁ ଗରମ ହେଇଗଲାଣି, ଆମେ ଆଳୁକୁ ପକେଇବା। ଆମେ ଆଳୁ କ'ଣ କରିବା, ଟିକେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ଭାଜିବା। ଯେହେତୁ ଦର ସିଝି ଯାଇଛି, ଆମେ ସେମିତି ଭାଜିଦେବା ଟିକେ ତେଲରେ ଟିକେ ଭାଜିଲେ ଆଳୁଟା ଟିକେ ପୋଡ଼ ପୋଡ଼ ହେଇଗଲେ ଟିକେ ଆଉ କଞ୍ଚାଳିଆ ଟିକେ ଲାଗିବନି। ଆମେ ଭାଜିଦେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଆମେ ଆଳୁକୁ କ'ଣ କରିବା, ବାହାର କରିଦେବା। ଇଏ ଟିକେ ଯେହେତୁ ସିଝା ହେଇଥିଲା ନା, ସେଥିପାଇଁ ଆଳୁଟା କ'ଣ କରୁଛି, କଡ଼େଇରେ ଟିକେ ଲାଗିଯାଉଛି। କିନ୍ତୁ ଆମେ କ'ଣ କରିବା, ଆଳୁକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ତାକୁ ବାହାର କରିଦେଇଛି। ଆଉ ଯେଉଁ ତେଲ ଅଛି, ଆମେ ସେଥିରେ କୋବି ପକେଇବା। କୋବିକି ଟିକେ ହାଲକା କରି ଆମେ ଭାଜିବା। କୋବିଟା ଯେଉଁ ଆଉ ଯେଉଁ କୋବି ଯେଉଁ ଆମେ ଟିକେ ତାକୁ ଭାଜିବା, ଟିକେ ପୋଡ଼ ପୋଡ଼ ଭାଜିବାନି, କାହିଁକି ନା କୋବିରେ ଯେଉଁ କଞ୍ଚା ଗ୍ୟାସଟା ଅଛି ନା, ସେଇଟା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଗ୍ୟାସଟା ଚାଲିଗଲେ କୋବି ତରକାରୀଟା ଆଉ ଗ୍ୟାସ୍ ହବନି, ଭଲ ସ୍ୱାଦ ସୁଆଦିଆ ଲାଗିବ। ଦେଖନ୍ତୁ, ଏମିତି ଆମେ ଟିକେ ହାଲକା 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ ଟିକେ ଭାଜିବା, ଜାଳ ଟିକେ କମ୍ ଦବା। କିନ୍ତୁ କୋବି ଯେହେତୁ ଦେଖନ୍ତୁ ଭାଜି ହେଇଗଲାଣି, ଆମେ କୋବିକି ଗୋଟେ ପାତ୍ରକୁ ଏମିତି ବାହାର କରିଦବା। ଯେଉଁଥିରେ ଆମେ ଆଳୁ ବାହାର କରିଛେ, ସେଇଥିରୁ ଆମେ ବାହାର କରିଦବା। ଦେଖନ୍ତୁ, କୋବି ତକ ବାହାର କରିଦିଆଗଲା। ଆମେ ସେଥିରେ ଆଉ 2 ଚାମଚ ସୋରିଷ ତେଲ ପକେଇଦବା। ଦେଖନ୍ତୁ, ତେଲ ଯେହେତୁ ଗରମ ହେଇଗଲାଣି, ଆମେ ସେଥିରେ ଦେଖନ୍ତୁ ଗୋଟା ମସଲା ପକେଇବା। ଡାଲଚିନି ନେଇଯାଇଛି ଛୋଟ ଛୋଟ 2 ଖଣ୍ଡ, 4-5ଟା ନେଇଯାଇଛି ଗୋଲମରିଚ, ଲବଙ୍ଗ 2ଟି, ଆଉ ଗୋଟେ ଗୁଜୁରାତି ନେଇଯାଇଛି, ଆମେ ଏଥିରେ ପକେଇବା। ତାପରେ ଆମେ ସେଥିରେ ତେଜପତ୍ର ପକେଇବା। ତାପରେ ଆମେ ଜିରା ପକେଇବା। ଜିରାଟାକୁ ଫୁଟିବାକୁ ଦବା। ଅଧ ଚାମଚ ଜିରା ନେଇଯାଇଛି। ଦେଖନ୍ତୁ, ସବୁ ଯେହେତୁ ଫୁଟିଗଲାଣି, ମୁଁ ଏଥିରେ 2ଟି ପିଆଜ ନେଇଛି। 2ଟାରୁ 1.5ଟା ପିଆଜ କଟା ପକଉଛି, ଆଉ ଫାଳେ ପିଆଜ ମୁଁ ରଖିଦେଇଛି। ଦେଖନ୍ତୁ, ଆମେ ପିଆଜକୁ କ'ଣ କରିବା, ହାଲକା କରି ଏମିତି ଭାଜିବା। ଆଉ ପିଆଜଟାକୁ ଆମେ କ'ଣ କରିବା, ପୋଡ଼ ପୋଡ଼ ଟିକେ ହବ ଭଜା ହବ, ହାଲକା କରି ନୁହଁ, ପୋଡ଼ ପୋଡ଼ ଟିକେ ଭଜା ହବ। ଦେଖନ୍ତୁ, ପିଆଜ ପୁରା ପୋଡ଼ ପୋଡ଼ ଭାଜି ହେଇଗଲାଣି। ଆମେ ସେଥିରେ ବଟା ହେଇଥିବା ମସଲା ପକେଇବା। ପକେଇକିରି ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିଦବା। ଦେଖନ୍ତୁ, 2 ମିନିଟ୍ ହେଲାଣି, ମସଲା କଷି ହେଇ ଆସିଲାଣି। ଆମେ ସେଥିରେ କ'ଣ କରିବା, କାଶ୍ମୀର ଲଙ୍କା ଗୁଣ୍ଡ କିନ୍ତୁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଟିକେ କମ୍ ନେଇଯିବା।
ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେବା। ଆଉ ଯଦି ଲାଗିଯାଉଛି, ଆପଣମାନେ ପାଣି ଅଳ୍ପ ଅଳ୍ପ ଦେଇକିରି ଏମିତି କଷିବେ, ଯେମିତି ତଳେ ଟିକେ ଲାଗିବନି କରେଇରେ। ଦେଖନ୍ତୁ, 2 ମିନିଟ୍ ହେଲାଣି, ଯେହେତୁ କଷି ହେଇଗଲାଣି, ଆମେ ସେଥିରେ କ'ଣ କରିବା? ହଳଦୀ ଗୁଣ୍ଡ ପକେଇଦେବା ଅଧ ଚାମଚ, ଧନିଆ ଗୁଣ୍ଡ ଆମେ ପକେଇଦେବା ଗୋଟେ ଛୋଟ ଚାମଚ। ଆପଣମାନେ ଜିରା ଗୁଣ୍ଡ ପକେଇ ପାରନ୍ତି, ଯେହେତୁ ମୁଁ ଜିରା ବାଟି ଦେଇଥିଲି, ଆଉ ଜିରା ପକେଇବା କିଛି ଆବଶ୍ୟକ ନାହିଁ। ଆମେ ତାକୁ କ'ଣ କରିବା? ଟିକେ ଚଲେଇଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ। ତେଲ ଉପରକୁ ଉଠିବା ଆରମ୍ଭ କଲାଣି। ଆମେ ସେଥିରେ କ'ଣ କରିବା? ମିଟ୍ ମସଲା ପକେଇଦେବା। ଆପଣମାନେ ମିଟ୍ ମସଲା ବଦଳରେ ଯେକୌଣସି ମସଲା ପକେଇ ପାରନ୍ତି, କରି ପାଉଡ଼ର ବି ପକେଇ ପାରନ୍ତି। ଆଉ ମିଟ୍ ମସଲା ପକାଇଦେଲା, ଆମେ ଆଉ ଟିକେ ଯେମିତି 1-2 ମିନିଟ୍ ପର୍ଯ୍ୟନ୍ତ କଷିଦେବା, ଟିକେ ପାଣି ଅଳ୍ପ ଅଳ୍ପ ଦେଇକି। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆମେ ସେଥିରେ କୋବି ଆଉ ଆଳୁକୁ ପକେଇଦେବା। ପକେଇକି 2 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ ଏମିତି କଷିଦେବା। ଦେଖନ୍ତୁ, କୋବି ଆଳୁ 2 ମିନିଟ୍ ହେଲାଣି, ମସଲା ସାଙ୍ଗରେ ଭଜା ହେଇଗଲା। ଆମେ ସେଥିରେ ସ୍ୱାଦ ନେଇ ଲୁଣ ପକେଇବା। ଲୁଣ ଯାହା ସିଝା ହେଇଥିଲା କୋବି ଆଳୁ ପଡ଼ିଥିଲା, ଆଉ ଆମେ ଏଥିରେ ପକେଇନେ। ଏମିତି ଲୁଣ ଆମେ ସ୍ୱାଦ ନେଇ ପକେଇଦେବା। ମୁଁ ଅଧ ଚାମଚ ଉପରେ ଲୁଣ ନେଇଯାଇଛି। ପକେଇକିରି ସବୁ 1 ମିନିଟ୍ ପର୍ଯ୍ୟନ୍ତ ଲୁଣ ଆଉ କୋବିକୁ ମିଶେଇଦେବା। ଦେଖନ୍ତୁ, କଷି ହେଇଗଲାଣି କୋବି ଆଳୁ। ଆମେ ସେଥିରେ ପାଣି ଦେଇଦେବା। ଆପଣମାନେ ଯଦି କଷା କରିବାକୁ ଚାହୁଁଥାନ୍ତି କୋବି ଆଳୁକୁ, ତାହେଲେ ଅଳ୍ପ ଟିକେ ପାଣି ଦେବେ। ଆଉ ତରକାରୀ ବନଉଥିଲେ ପାଣି ଟିକେ ଅଧିକା ଦେବେ। ଯେହେତୁ ମୁଁ କୋବି ଆଳୁ ତରକାରୀ ବନଉଛି, ଟିକେ ପାଣି ଅଧିକା ଦେବା। ଯଦି ସବୁ ବି ସିଝି ଯାଇଛି, ଆମେ ଟିକେ ସେଇ ଅନୁସାରେ ପାଣି ଦେବା। ଅଧିକା ପାଣି ଦେଲେ କ'ଣ ନା ଅଧିକା ସିଝିଯିବ ଆଉ କୋବି ବି ଖଣ୍ଡ ଖଣ୍ଡ ରହିବନି। ଆମେ ପାଣି ଟିକେ ଅଳ୍ପ ଟିକେ ବୁଡ଼ିବା ପର୍ଯ୍ୟନ୍ତ ଦେବା। ଆଳୁ କୋବି ସବୁ ଭଲସେ ସିଝି ଯାଇଛି। ଦେଖନ୍ତୁ, ପାଣି ଦିଆ ହେଇଗଲା। ଆମେ ଗୋଟେ ଘୋଡ଼ଣୀ କ'ଣ କରିବା? ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ଟିକେ ଜାଳ କମ୍ କମ୍ ଦେବା। ଜାଳ ଟିକେ ଅଧିକା ଦେଲେ କ'ଣ ପାଣିଟା ଜଲ୍ଦି ଶୁଖିଯିବ, କିନ୍ତୁ ଆଦେ ଯେଉଁ ଯଦି ସିଝି ନଥିବ, କୋବି ଯଦି ଥବ, ସେ ବି ସିଝିବନି। ଆମେ ଜାଳ ଟିକେ କମ୍ ଦେଲେ ସେ ତା ଦେହରେ ସିଝିଯିବ ସବୁ ସମାନ ଭାବରେ। ଆମେ ତ ଘୋଡ଼ଣୀ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା? ପ୍ଲେଟ୍ କାଢ଼ିକି ଦେଖିବା। ଦେଖନ୍ତୁ, ଆର ପାଣି ବି ଶୁଖି ଆସିଲାଣି। ଆଉ ଦେଖନ୍ତୁ, ଆଉ ଯେତେ ସବୁ ପାଣି ଦିଆଯାଇଥିଲା, ଅଧେ ପାଣି ବି ଶୁଖିଗଲାଣି। ଆମେ ସେଥିରେ କ'ଣ କରିବା? ଗରମ ମସଲା ଅଧ ଚାମଚ ଟିକେ କମ୍ ପକେଇଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆମେ ଚାମଚରେ ଆପଣମାନେ ଦେଖନ୍ତୁ, ତରକାରୀ ବି ବହଳିଆ ହେଇଗଲାଣି। ମୁଁ କୋବି ଆଳୁ ତରକାରୀ ବନେଇଛି। ଆପଣମାନେ ଥରେ ମୋ ଉପାୟରେ ଏମିତି ତରକାରୀ ବନାନ୍ତୁ, ମାଂସ ତରକାରୀ ପରି ସ୍ୱାଦିଷ୍ଟ ଲାଗିବ। ଆମେ ଏପଟ ସେପଟ ଚଲେଇଦେବା। ତରକାରୀ ଯେହେତୁ ହେଇଗଲାଣି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ବି ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଆଉ କ'ଣ ଦେଖୁଛନ୍ତି, ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆର ଝୋଳ କେତେ କେମିତି ବହଳିଆ ହେଇ ଆସିଲାଣି। ଆମେ ତରକାରୀଟାକୁ ତଳକୁ ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀ ତଳକୁ ଓହ୍ଲେଇ ଦେଇଛି। ଆଉ ତରକାରୀ ବି ଦେଖନ୍ତୁ, ପୁରା ବହଳିଆ ବି ଥଣ୍ଡା ହେଇଗଲାଣି। ଯେହେତୁ ବହଳିଆ ବି ହେଇଗଲାଣି, ଆଉ ଟିକେ ଅଳ୍ପ ଅଳ୍ପ ଉଷୁମ ଅଛି। ଆମେ କ'ଣ କରିବା? ତରକାରୀ ଗୋଟେ ପ୍ଲେଟକୁ ବାହାର କରିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା କୋବି ଆଳୁ ତରକାରୀ। ନୂଆ ଉପାୟରେ ବନା ହେଇଛି, ପୁରା ସହଜ, କିଛି ବି କଷ୍ଟ ନୁହଁ। ଆପଣମାନେ ସମସ୍ତେ ବନେଇ ପାରିବେ। ଘରେ ଯାହା ବି ଅଛି, ଯେକୌଣସି ମସଲାରେ ବନେଇ ପାରିବେ। ଆଉ ଏରା ଏମିତି ବନେଇଲେ ଆପଣମାନେ ରୁଟି, ଭାତ, ପରଟା ସବୁଥିରେ ଖାଇ ହେଇଯିବ। ଆଉ କିଛି ଶାଖା ଆବଶ୍ୟକ ନାହିଁ, କେବଳ କୋବି ଆଳୁ ତରକାରୀ ଟିକେ ଖାଇଦେବେ। କୋବି ଆଳୁ ତରକାରୀ ଏମିତି ବନେଇ ପୁରା ମାଂସ ତରକାରୀ ପରି ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।